ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଥାନ୍ତୁ। ଦେଖନ୍ତୁ, ଏବେ ବର୍ତ୍ତମାନ ରାତି ପାଇ ପାଇ ଆସୁଛି। 4ଟା 45ରେ ମୁଁ ଉଠିପଡ଼ିଲି। ଆଜି ଗୁରୁବାର। ଦେଖନ୍ତୁ, ବାହାରକୁ ଗଲି। ବାହାରକୁ ଗଲା ପରେ ଗେଟ୍ ଖୋଲିକି ଫୁଲ ପତ୍ର ତୋଳିକି ଘରକୁ ଆସିଲି। ଦେଖନ୍ତୁ, ଚାରିଆଡ଼େ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଦେଖନ୍ତୁ, ଆମର ବାହାରେ ପୁରା ସାଫ ସୁତୁରା। ମୁଁ ରାତିରେ ହିଁ ସଫା କରିଦେଇଥିଲି। ସକାଳେ ଯେହେତୁ ପୂଜା ଥିଲା, ସେଥିପାଇଁ ବାହାର ରାତିରେ ହିଁ ସଫା କରି ରଖିଦେଇଥିଲି। ଏବେ ଫୁଲ ଗଛ ପାଖକୁ ଗଲି, କିନ୍ତୁ ଫୁଲ ବେଶୀ ନଥିଲା, ମୁଁ ତୋଳିକି ଦେଖେଇ ଦେଇଛି। ତୋଳିକି ଦେଖେଇକି ଗଲି। ଘରେ ବି ଆସିକି ପୂଜା କରିଦେଲି, କାରଣ ଗୁରୁବାର ରାତି ନଥିଲେ ନା ଘର ପୋଛା ପୋଛି ଧୋଇ ଦେଇଥିଲି। ସବୁ ଓଦା କପଡ଼ାରେ ଆଉ ପୋଛି ଦେଇଥିଲି। ମୋ ଜେଜେମା, ଶାଶୁ, ବାପା, ମଉସା ସବୁ ଖାଉଛନ୍ତି। ଦେଖନ୍ତୁ, ଆଜି ଗୁରୁବାର ଯେହେତୁ ନିଶ୍ଚିତ ତ ଆପଣମାନେ ଜାଣିଥିବେ କି ଅଗ୍ନିଦେବକୁ ଫାଷ୍ଟ ପୂଜା କରିବା କଥା, ତାପରେ ଯାଇକି ଆମେ ରୋଷେଇ କରିବା। ମୁଁ ସେଥିପାଇଁ ମୁଁ ବି ଫାଷ୍ଟ ପୂଜା କରିଦେଲି, ତାପରେ ଚା ବସେଇଲି। ଦେଖନ୍ତୁ, ଗାଧେଇ ପାଧେଇ ସବୁ ରେଡ଼ି ଗୁରୁବାର ପାଇଁ। ଏବେ ବର୍ତ୍ତମାନ ଚା ମୁଁ ବସେଇଦେଲି। ମୁଁ ଦେଖେଇନି, କିନ୍ତୁ ଚା ବସେଇ ଦେଇଛି। ଚା ବସେଇଦେଲି। ତାପରେ ଦେଖନ୍ତୁ, ମୋ ସାଙ୍ଗେ ସାଙ୍ଗେ ଆଇକି ପୁରା ଫୁଲଦାନୀ ପତ୍ର ଧୋଇକି ଦେଇଛି। ଆଉ ପୂଜା ସରିଛି। ଚାରିଆଡ଼େ ଆଜି ଗୁରୁବାର ଯେହେତୁ ଚାରିଆଡ଼େ ଲିପି ଦେଇଛି। ଲିପି ମାଟିରେ ଲିପିକି ଝୋଟି ପକେଇ ଦେଇଛି। ପକେଇକି ତାପରେ ଚଉରାରେ ଆସି ପୂଜା କରିଦେଇଛି। ମା ବୃନ୍ଦାବତୀ ଆଜି ବହୁତ ସୁନ୍ଦର। ମୁଁ 2-4 ଦିନ ତଳେ କଲର୍ ଦେଇଥିଲି ଠାକୁରଙ୍କ ଏଇ ଚଉରାରେ। କଲର୍ ଦେଇଥିଲି, ଆଜି ଭଲ ଦେଖାଯାଉଥିଲା। ଦେଖନ୍ତୁ, ଏଇଟା ହେଉଛି ଦଳିଆ ଗଛ। ଦଳିଆ ଦିଆଯାଏ ବେଲ, ମା ଲକ୍ଷ୍ମୀଙ୍କ ପ୍ରିୟ ବେଲ, ତୁଳସୀ ନାରାୟଣ ଦରକାର, ଜଗନ୍ନାଥ। ଜଗନ୍ନାଥଙ୍କ ପ୍ରିୟ ଦହି ଆଣିକି ଏଇଠି ଦେଇଦେଲି। ଦେଖନ୍ତୁ, ମାଙ୍କ ବୃନ୍ଦାବତୀଙ୍କ ମାଳ କରିଥିଲି, ଆଉ ଗୋଟେ ମାଳ ମା ଲକ୍ଷ୍ମୀ ନାରାୟଣଙ୍କ ପାଇଁ ମାଳ କରିଦେଇଛି, ତାଙ୍କୁ ଦେଇଦେଇଛି। ବାସ୍, ପୂଜା ସରିଲା। ଭୋଗରାଗ, ଧୂପ ସବୁ କରିଦେଇଛି। ଫଟୋ ବି ଲଗେଇ ଦେଇଛି ମାଙ୍କର ଆଉ ବାପାଙ୍କର।
ଲକ୍ଷ୍ମୀ ନାରାୟଣ।
ଦେଖନ୍ତୁ, ଏଇଠି ପୂଜା ସରିଲା।
ଦେଖନ୍ତୁ, ଆଳତି ହେଇଗଲା।
ମୋର ଭୋଗ ରାଗ, ଠାକୁରଙ୍କ ଆଳତି ସବୁ ସରିଲା। ରୋଷେଇ ବି କରିଦେଇଛି। ଯେହେତୁ ଗୁରୁବାର ଆଜି ଘିଅ ଫୁଟଣ ହିଁ ହେବ। ରୋଷେଇ ସରିଛି, ଭାତ, ଡାଲି, ଭଜା, କ୍ଷୀରି, ବାସ୍ ଏତିକି।
ଦେଖନ୍ତୁ, ଖରାବେଳର ଭୋଗ ସରିଲା।
ଖରାବେଳ ଭୋଗ ବି ଠାକୁରଙ୍କୁ ଲଗେଇଦେଲି।
ପ୍ରଭୁ ନାରାୟଣ, ମା ଲକ୍ଷ୍ମୀ ବସିଛନ୍ତି।
ମୋର ପୂଜା ଏଇଠି ଖତମ।
ଏଠି ଗୁରୁଣୀ ଗୋପାଳ ବସିଛନ୍ତି, ଏଠି ମା ମଙ୍ଗଳା ବସିଛନ୍ତି।
ସରିଲା ଗୁରୁବାର। ପ୍ଲିଜ୍ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଯାହାଫଳରେ ଆଗକୁ ଯିବାକୁ ସପୋର୍ଟ ମିଳିବ।
ଭୋଗ ସରିଲା ଖରାବେଳର।